ଦିଦି, କେମିତି ଲାଗୁଛି ଖାଇବା ଟିକେ କୁହ।
ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା, କିନ୍ତୁ ପୂଜା ଆରମ୍ଭ ନ ହେଉଣୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଏଠି ଆମର ଚାଲିଛି ରୋଷେଇ ପାଇଁ କଟାକଟି। ଏଠି ଆମର ସୁଶାନ୍ତ ଭାଇ ଖୁସିରେ କୋଳି ବାଣ୍ଟୁଛି। ଆଉ ଏପଟେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଇଗଲା। ଆଉ ଏ ପିଲାଟିର କାମ ବେଳେ ଦେଖା ଦର୍ଶନ ନାହିଁ, କିନ୍ତୁ ମାମଲତି ଗଲାବେଳେ ସବୁବେଳେ ଆଗରେ। ପୂଜା ଖତମ ହେଇଗଲା, ଏବେ ଆମର ଭୋଗ ବଣ୍ଟା ବଣ୍ଟି ଚାଲିଛି। ଆଉ ଏ କଣରେ ବସିକି ଆମେ ଆମର ଚଲେଇଛୁ ଭୋଗ ଖିଆ। ଏଠି ଆମର ଡୁଡୁଲା ଭାଇର ମୋର ଚନ୍ଦନକୁ ମାଡ଼ି ବସିକି ଲଗେଇ ଦଉଛୁ କଳା ଟିପା, କାହିଁକି ନା ସବୁ ଝିଅଙ୍କ ନଜର ତା ଉପରେ। ଯେତେ ଖାଇଲେ ବି ଦେହ ଲାଗୁନି। ସାଙ୍ଗମାନେ, ଏ ପିଲାଟି କୁଆଡ଼େ ବୁଲୁଥିଲା, ଆସିକି ଏଠି କହୁଛି ହାଏ ଗାଇସ୍। ଆମର ସମୟ ହେଇଗଲା ଖାଇବା ପିଇବାର, ଆମେ ଆରମ୍ଭ କରିଦେଲୁ ଖାଇବା ପିଇବା। ପିଲାମାନେ ସମସ୍ତେ ପେଟେ ପେଟେ ଖାଇଲେ। ଫାଇନାଲି ଆମର ଭୋଜି ସମାପ୍ତ ହେଇଗଲା। ଏବେ ଭୋଜି ଖାଇଲ ତ ବାସନ ମାଜ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ସରସ୍ୱତୀ ପୂଜା ଏଣ୍ଡ ହେଇଯାଇଛି। ତେଣୁ ଆମେ ଆମ ଜିନିଷପତ୍ର ପ୍ୟାକିଂ କରିକି ରୁମକୁ ଚାଲୁ।